ତ ସାଙ୍ଗମାନେ, ବର୍ତ୍ତମାନ ଯାଇଥିଲୁ ଆମେ କାଲି, ଯେହେତୁ ସୁନାବେଶ ଥିଲା, ଏତେ ଗହଳି, ମାନେ 2 ଘଣ୍ଟା ଆଗ ଲାଇନ୍ରେ ଠିଆ ହେବାକୁ ପଡ଼ିଲା। ତ ପରିବା ଟିକେ ଯାଇକି ଭାଉଜର ମୋର ନେଇକି ଆସିଲୁ। କଞ୍ଚା ଲଙ୍କା ଟିକେ ଆସିଛି। ବାକି ବହୁତ ଦିନ ହେଲା ସାଙ୍ଗମାନେ ଟିକେ ଭେଣ୍ଡି ଖାଇବାକୁ ଇଚ୍ଛା ହେଉଛି କାହିଁ ମୋତେ। ଭେଣ୍ଡି ଟିକେ ଆଣିଛି। ଆଉ କଖାରୁ ତ ଆସିଥିଲା ଶାଗ ପାଇଁ, କିନ୍ତୁ ଶାଗ ମିଳିଲାନି। ଏଇ ଜିନିଷଟା ସାଙ୍ଗମାନେ ମାର୍କେଟରେ ଟିକେ ଏବେ ନୂଆ ପଡ଼ିଛି। ଏଇଟା ଟିକେ ଖାଇବାକୁ ଇଚ୍ଛା ଥିଲା, ଆଣିଛି। ଆଜି ଟିକେ ଭାଜିବି ସାଙ୍ଗମାନେ। ଆଗ ତ ପିଠଉ ଦେଇ ଭାଜିଲେ ବହୁତ ଭଲ ଲାଗେ, କିନ୍ତୁ ପିଠଉ ଦେବା ଆଉ ସମୟ ନାହିଁ। ଆଉ ବଢ଼ିଆ ବାଇଗଣ ଆଣିଛି। ଆଉ ମୋର ପ୍ରିୟ ଜହ୍ନି, ଜହ୍ନି ସିଝା ଡାଲି ପାଣି ଟିକେ ଖାଇବା ମୋତେ ସାଙ୍ଗମାନେ ଭାରି ଇଚ୍ଛା। ତ ଏମିତି ସବୁ ଟିକେ ପରିବା ଅଳ୍ପ ଟିକେ ସାଙ୍ଗମାନେ ପରିବା ଟିକେ ଆଇଛି। ଆଉ ଗୋଟେ ପରିବା ତା ଭିତରେ ରହିଯାଇଛି ଲୁଚିକି, ଆପଣମାନଙ୍କୁ ଦେଖେଇ ପାରୁନି। ଏଇଟା ହେଉଛି କୁନ୍ଦୁରି। ଘରେ ଆଳୁ ପିଆଜ ତ ଭର୍ତ୍ତି ହେଇ ସାଙ୍ଗମାନେ, ନେଳି ପରିବାଟା ମୋ ପାଇଁ ନିହାତି ଜରୁରୀ ବୋଲି ଟିକେ ଗଲେ ନେଳି ପରିବା ଟିକେ ନେଇକି ଆସିଲି। ଆଉ ତ ବର୍ତ୍ତମାନ ଜହ୍ନି ଟିକେ କାଢ଼ିବା, ଛଚିନ୍ଦ୍ରା ଟିକେ କାଢ଼ିକି ଭାଜିବା, ଆଉ କ'ଣ କରିବା, ଆଉ ଭେଣ୍ଡି ଟିକେ ଭାଜିବା, ଭାଜିକି ସିଝେଇବା, କ'ଣ କରିବା ଦେଖିବା। ଆଉ ଭେଣ୍ଡି ତ ସାଙ୍ଗମାନେ କାହାକୁ ଭେଣ୍ଡି ପସନ୍ଦ ଜଣେଇବେ ହେଲା। ତ ଛଚିନ୍ଦ୍ରା କେମିତି ହେଇଛି ସାଙ୍ଗମାନେ କହିଲେ? ଟିକେ ବହୁତ ବଡ଼ ବଡ଼ ହେଇଗଲା, କଷି କଷି ଆଣିଥିଲେ ଭଲ ହେଇଥାନ୍ତା, କିନ୍ତୁ କଷି କଷି ପଛରେ ଦେଖିଲୁ ବଡ଼ ବଡ଼ ପଡ଼ିଥିଲା ଯେହେତୁ ଏଇଟା ଟିକେ କଷିଟେ ଅଛି। ଆଉ ତ ଆକୁ ସାଙ୍ଗମାନେ ଆପଣ ଆଈ ଛୋଟବେଳକୁ ହିଁ ସାପ। ତ ସାଙ୍ଗମାନେ ଆକୁ ପୋଡ଼ିକି ଖାଆନ୍ତି କି ନାହିଁ ମୋତେ କମେଣ୍ଟରେ ନିହାତି ଜଣେଇବେ।